ପୁରୀ ସଦର ନିର୍ବାଚନ ମଣ୍ଡଳୀ କାଶୀହରିପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ ସୂଚନା। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିର୍ବାଚନକୁ ନେଇ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପୁରୀ କାଶୀହରିପୁର ପଞ୍ଚାୟତରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ବୋମା ବିସ୍ଫୋରଣ ହୋଇଛି। ସଦର ଥାନା ପୋଲିସ ପହଞ୍ଚିଛି, ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରୁଛି। ତେବେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଏ ଘଟଣା, ବୋମା ମାଡ଼ ହୋଇଛି, ପ୍ରାକ୍ ନିର୍ବାଚନୀ ହିଂସା। କାଶୀହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଯିଏ ଠିଆ ହୋଇଛନ୍ତି, ତାଙ୍କ ଘର ପାଖରେ ବୋମା ମାଡ଼ ହୋଇଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ବୋମା ମାଡ଼ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ସୁନୀଲ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ, ପୁରୀ ରିପୋର୍ଟର। ସୁନୀଲ, କ'ଣ ସୂଚନା ରହିଛି ବୋମା ମାଡ଼କୁ ନେଇ, କ'ଣ ଅଧିକ ଅପଡେଟ୍ ରହିଛି?
ଯାହା କୁହାଯାଉଛି, ଏଇ କିଛି ସମୟ ପୂର୍ବରୁ ଆମେ ଯଦି କହିବା ପ୍ରାୟ 30 ମିନିଟ ତଳେ ଏଭଳି ଘଟଣା ଘଟିଛି ଏବଂ ଯୋଉ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କର ଘର ନିକଟରେ ବୋମା ବିସ୍ଫୋରଣ ଘଟିଛି। ହଠାତ୍ ଏକ ବିସ୍ଫୋରଣର ଶବ୍ଦ ଶୁଭିଥିଲା ଏବଂ ସମସ୍ତେ ସେ ଆଖପାଖ ଅଞ୍ଚଳ କୁହନ୍ତୁ ଏବଂ ସରପଞ୍ଚ ସେ ତାଙ୍କ ଘର ଲୋକ କୁହନ୍ତୁ ଏବଂ ନିଜେ ସରପଞ୍ଚ ମଧ୍ୟ ଯିଏ ରହିଛନ୍ତି ମୁକ୍ତିକାନ୍ତ ପଣ୍ଡା, ଯାହା ଶୁଣିବାକୁ ମିଳୁଛି, ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଦେଖିଥିଲେ ବୋମା ବିସ୍ଫୋରଣ ଘଟିଥିଲା। ଏବଂ ଏହି ଘଟଣା ଆମେ ଯଦି କହିପାରିବା, ମୁଖ୍ୟତଃ ଯେହେତୁ ନିର୍ବାଚନର ମାହୋଲ ଚାଲିଛି ଏବଂ ବିଭିନ୍ନ ପୁରୀ ଜିଲ୍ଲାର 268 ଯୋଉ ଗ୍ରାମ ପଞ୍ଚାୟତ ରହିଛି ସେ ଅଞ୍ଚଳରେ ନିର୍ବାଚନ କରାଯାଉଛି ଏବଂ ସେଇ ନିର୍ବାଚନ ହିଂସାକୁ ନେଇ ଏଭଳି ଘଟଣା ଘଟିଥାଇପାରେ ବା ଭୟଭୀତ କରିବା ପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ପ୍ରୋପାଗଣ୍ଡା ମଧ୍ୟ ସେ ବିଷୟରେ କରାଯାଉଛି ଏବଂ ଏ ଘଟଣା ଯେତେବେଳେ ସଦର ଥାନା ପୋଲିସ ନିକଟରେ ପହଞ୍ଚିଥିଲା, ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସୁନୀଲ, ଏ ବୋମା ମାଡ଼ରେ କାହା କି କିଛି ଆହତ ହେବା, କିଛି କ୍ଷୟକ୍ଷତି ହେବାର କିଛି ସେଭଳି ସୂଚନା ରହୁଛି କି?
କିଭଳି ପରିସ୍ଥିତିରେ ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ମୁଖ୍ୟତଃ ଏଇ ବୋମା ମାଡ଼ ଘଟଣାରେ କେହି ବର୍ତ୍ତମାନ ଆହତ କି କୌଣସି କ୍ଷୟକ୍ଷତି ବା କିଛି ମୃତାହତ ହୋଇନାହାନ୍ତି। ବୋମାଟି ତାଙ୍କ ଘରର ବାରି ପଛପଟେ ଯେଉଁ ପୋଖରୀ ଥିଲା ସେ ପୋଖରୀ ନିକଟରେ ବିସ୍ଫୋରଣ ହୋଇଥିଲା। ତେବେ କଣ ଘଟଣା ଘଟିଥିଲା, କଣ ପାଇଁ ଏଭଳି ଘଟଣା ଘଟିଲା ଏବଂ କିଏ ଘଟଣା ଘଟେଇଲା ନା ଆଉ କିଛି ପଛରେ ଉଦ୍ଦେଶ୍ୟ ରହିଛି, ଏ ଘଟଣାର ତଦନ୍ତ ବର୍ତ୍ତମାନ ସଦର ଥାନା ପୋଲିସ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଯାହା କୁହାଯାଉଛି, ମୁଖ୍ୟତଃ ସମସ୍ତ ଦିଗକୁ ନଜର ରଖାଯାଇ ଗୋଟେ ପଟେ ନିର୍ବାଚନ କଥାକୁ ନଜର ରଖାଯାଇଛି, ଅନ୍ୟପଟେ ଅନ୍ୟ ଯୋଉ ଘଟଣା ସବୁ ରହୁଛି, ପୁରୀର ଯୋଉ ପରିସ୍ଥିତି ରହୁଛି ତାହାକୁ ମଧ୍ୟ ନଜର ରଖାଯାଇ ଏଭଳି ତଦନ୍ତ କରାଯାଉଛି। ତେବେ ନିଶ୍ଚିତ ପକ୍ଷରେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ଯାହା ପୋଲିସ ପ୍ରଶାସନ ନିକଟରୁ ମିଳିବ ବୋଲି ଆମେ କହିପାରିବା। ଶକ୍ତି,
ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।